ନେତା ମୁନ୍ନା ଖାଁ। ବିଜେଡି ସଂଖ୍ୟାଲଘୁ ସଂଯୋଜକ ପଦରୁ ଇସ୍ତଫା ଦେଲେ ବିଜେଡି ନେତା ମୁନ୍ନା ଖାଁ। ନବୀନ ନିବାସରେ ପହଞ୍ଚି ଇସ୍ତଫା ଦେଇଥିବା ନେଇ ହେଉଛି ଚର୍ଚ୍ଚା। ଦଳର ସୁପ୍ରିମୋଙ୍କୁ ଭେଟି ନିଜ ପଦରୁ ଇସ୍ତଫା ଦେଇଥିବା ଖବର ଏବେ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଶଙ୍ଖ ଭବନରେ କୌଣସି କଥାକୁ ନେଇ ତୁମ୍ବି ତୋଫାନ ହୋ ହଲ୍ଲା ସୃଷ୍ଟି ହୋଇଥିଲା, ଯାହାଫଳରେ ସେଠାରେ ବରିଷ୍ଠ ନେତାଙ୍କ ସହ କଥାକଟି ହୋଇଥିଲା ମୁନ୍ନା ଖାଁଙ୍କ। ଆଉ ଯାହାଫଳରେ ଆଜି ସେ ପଦରୁ ଇସ୍ତଫା ଦେବାକୁ ନେଇ ଶଙ୍ଖ ଭବନରେ ପହଞ୍ଚିଥିବା ନେଇ ସୂଚନା ମିଳିଛି। ତେବେ ମୁନ୍ନା ଖାଁ ବିଜେଡି ସଂଖ୍ୟାଲଘୁ ସେଲ୍ର ଦକ୍ଷିଣ ଜୋନ୍ର ସଂଯୋଜକ ଥିଲେ, କିନ୍ତୁ ବର୍ତ୍ତମାନ ସେ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଯାହା ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି ଯେ ଶଙ୍ଖ ଭବନରେ ପହଞ୍ଚିଛନ୍ତି ବିଜେଡି ନେତା ମୁନ୍ନା ଖାଁ। ଆଜି ଇସ୍ତଫା ଦେବା ନେଇ ବିଜେଡି ସୁପ୍ରିମୋଙ୍କ ସହ ଭେଟିଛନ୍ତି ମୁନ୍ନା ଖାନ। ତେବେ ଇସ୍ତଫା ଦେବା ନେଇ ବର୍ତ୍ତମାନ ଚାଲିଛି ଚର୍ଚ୍ଚା। ଏଥିସହ ମୁନ୍ନା ଖାନଙ୍କ ଇସ୍ତଫା ପରେ ଦିଲୀପ ତିର୍କୀଙ୍କୁ ସଂଖ୍ୟାଲଘୁ କମିଟିର ଆବାହକ ରୂପେ ଦାୟିତ୍ୱ ଦିଆଯିବା ନେଇ ମଧ୍ୟ ମିଳିଛି ସୂଚନା।